ସବୁବେଳେ ନିଜେ ନିଆରା କାର୍ଯ୍ୟଶୈଳୀ ପାଇଁ ଚର୍ଚ୍ଚାରେ ଥିବା ନବରଙ୍ଗପୁର ଜିଲ୍ଲା ଡାବଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ମନୋହର ରନ୍ଧାରୀ ନିଜର ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରିଥିବା ଦେଖିବାକୁ ମିଳିଛି। ବିଧାୟକ ମନୋହର ରନ୍ଧାରୀ ନିଜର 47ତମ ଜନ୍ମବାର୍ଷିକୀକୁ କୋଷାଗୁମୁଡ଼ା ଅନ୍ତର୍ଗତ ଟେମେରା ଗ୍ରାମ ନିକଟସ୍ଥ କୁରୁନ୍ଦି ନଦୀ ପୋଲ ମୁଖ୍ୟ ରାସ୍ତା କଡ଼ ଚାଷ ଜମିରେ ରୁଆ କାର୍ଯ୍ୟରେ ନିୟୋଜିତ ଥିବା ମହିଳାମାନଙ୍କ ଗହଣରେ ଏକ ନିଆରା ଶୈଳୀରେ କେକ୍ କାଟି ନିଜର ଜନ୍ମ ଉତ୍ସବ ପାଳନ କରିବା ସହିତ ଅସହାୟ ମହିଳା ଓ ପୁରୁଷ ମଜୁରିଆମାନଙ୍କୁ ପାଣି କଟ, କମଳ, ଶାଢ଼ୀ, ମାସ୍କ ଆଦି ବଣ୍ଟନ କରିଛନ୍ତି। ସେହିପରି ମାଝିଗୁଡ଼ା ସ୍ଥିତ ଦୀନଦୟାଲ ଅନାଥ ଆଶ୍ରମରେ ପିଲାମାନଙ୍କ ଗହଣରେ ମଧ୍ୟ ନିଜ ଜନ୍ମଦିନ ପାଳନ କରିବା ସହିତ ପେନ୍ ଓ ମାସ୍କ ବଣ୍ଟନ କରିବା ସହିତ ବୃକ୍ଷରୋପଣ ମଧ୍ୟ କରିଛନ୍ତି। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।